ବନ୍ଧୁଗଣ, 22 ଏପ୍ରିଲ ଗୁରୁବାର ଦିନ ପଡ଼ିବାକୁ ଯାଉଛି ସୁଦଶା ବ୍ରତ। ଆଜିର ଏହି ବିଷୟଟି ରହିଛି, ସୁଦଶା ବ୍ରତ ଦିନ ମହିଳାମାନେ କେଉଁ କାର୍ଯ୍ୟ କରିଲେ ମାତା ଲକ୍ଷ୍ମୀଙ୍କର ଅନେକ ବିଶେଷ କୃପା ମିଳିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ତାହା ସୁଦଶା ବ୍ରତ ରୂପେ ପାଳନ ହୋଇଥାଏ। ଏଥିରେ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ସୁଦଶାର ଅର୍ଥ ଭଲ ସମୟ, କିନ୍ତୁ ପଲ୍ଲୀମାନସରେ ସମ୍ଭବତଃ ସୁଦଶା ବ୍ରତ ସହିତ 10 ସଂଖ୍ୟାଟି ସଞ୍ଚିତ ହୋଇ ଆସିଅଛି। ଫଳତଃ ଉପାସନାରେ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10 ଗୋଟି ମଣ୍ଡା ଏବଂ ଲକ୍ଷ୍ମୀଙ୍କର ପ୍ରତୀକ ରୂପେ ଲକ୍ଷ୍ମୀଙ୍କର 10 ନାମ ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀ ହରିପ୍ରିୟା, ପଦ୍ମଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲେଣୀ, ଦର୍ଗତି, ବିଷ୍ଣୁ ପାଟରାଣୀ ସମରିତ ଦଶଖିଅ ଧଳା ସୂତାର ଏକ ବ୍ରତ ପୂଜା କରିବାର ବିଧି ରହିଛି। ସେହି ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ବାହୁରେ ଧାରଣ କରି ରଖିଲେ ଲକ୍ଷ୍ମୀଙ୍କର ଅଶେଷ କୃପା ମିଳିଥାଏ। ଏହା ତ ହେଲା ସୁଦଶା ବ୍ରତ କଥା, କିନ୍ତୁ ସୁଦଶା ବ୍ରତ ଦିନ ଯଦି ଆପଣ ଏହିସବୁ କାମ କରୁଛନ୍ତି, ତେବେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ମିଳିବ। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ସୁଦଶା ବ୍ରତ ଦିନ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଏହି କିଛି ବିଶେଷ କଥା, ବିଶେଷ କାମ କରିବା ପାଇଁ ଆପଣଙ୍କୁ ପଡ଼ିବ। ଏହି କାମ ଯଦି ଆପଣ କରୁଛନ୍ତି, ତେବେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ବର୍ଷଯାକ ଆପଣଙ୍କର ପାଖରେ ରହିବ। ତେବେ ଚାଲନ୍ତୁ ଜାଣିବା, ସୁଦଶା ବ୍ରତ ଦିନ କେଉଁ କେଉଁ କାମ କରିଲେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ। ପ୍ରଥମ ହେଲା, ଗାଈ କିମ୍ବା କୁକୁରଙ୍କୁ ପ୍ରଥମ ରୁଟି ଖାଇବାକୁ ଦିଅନ୍ତୁ। ଘରେ ଯେଉଁ ପ୍ରଥମ ରୁଟି ତିଆରି କରିବେ, ତାକୁ ଆପଣ ଗାଈ କିମ୍ବା କୁକୁରକୁ ଖାଇବାକୁ ଦେବେ। ଯେପରି ଆପଣ ଜାଣିଛନ୍ତି, ହିନ୍ଦୁ ଧର୍ମରେ ଗାଈକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଥାଏ। 33 କୋଟି ଦେବାଦେବୀ ରୂପେ ଗାଈଙ୍କୁ ପୂଜା କରାଯାଇଥାଏ। ତେଣୁ ଘରେ ହେଉଥିବା ପ୍ରଥମ ରୁଟି ସର୍ବଦା ଗାଈଙ୍କୁ ଖାଇବାକୁ ଦେବା ଉଚିତ। ଗାଈକୁ ପ୍ରଥମ ରୁଟି ଖାଇବାକୁ ଦେବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ସବୁ ଦୋଷ ଦୂର ହୋଇଥାଏ। ତେଣୁ ଆପଣ ଯଦି ସୁଦଶା ବ୍ରତ ଦିନ ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେଉଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କର ଘରେ ମାତା ଲକ୍ଷ୍ମୀ ନିବାସ କରିବେ। ଦ୍ୱିତୀୟଟି ହେଲା ଦାନ ଧର୍ମ କରିବା। ସୁଦଶା ବ୍ରତ ନାରୀଙ୍କ ବ୍ରତ। ଯଦି ଆପଣ ସୁଦଶା ବ୍ରତ ଦିନ ଏହି କାମନା କରୁଛନ୍ତି କି ଆପଣଙ୍କର ଘରେ ପରିବାରରେ କେବେ ଧନର ଅଭାବ ନ ରହୁ ବୋଲି, ତେବେ ଆପଣ ଦାନ କରିପାରିବେ। ଦାନର ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣ ସୁଦଶା ବ୍ରତ ପୂଜା ପରେ କୌଣସି ବ୍ୟକ୍ତିଙ୍କୁ କପଡ଼ା, ଭୋଜନ ଆଦି ଆବଶ୍ୟକୀୟ ଜିନିଷ ଦାନ କରୁଛନ୍ତି, ତେବେ ଆପଣଙ୍କୁ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହେବେ ଏବଂ ଆପଣଙ୍କର ଉପରେ କୃପା କରିବେ। ତୃତୀୟଟି ହେଲା, ସୁଦଶା ବ୍ରତ ଦିନ ଆପଣ କ୍ରୋଧ କରିବେ ନାହିଁ। ଆଜିକା ସମୟରେ ପ୍ରତ୍ୟେକ ବ୍ୟକ୍ତି କ୍ରୋଧ କରିଥାନ୍ତି। ଏହା ଖରାପ କଥା। ଯଦି ଆପଣଙ୍କର ଅଭ୍ୟାସ ଅଛି କ୍ରୋଧ କରିବା, ତେବେ ମନେ ରଖନ୍ତୁ, ସୁଦଶା ବ୍ରତ ଦିନ ଆପଣ ଶାନ୍ତ ରହିବେ ଏବଂ ଶାନ୍ତ ରହିବା ଦ୍ୱାରା ଆପଣଙ୍କର ଘରର ପରିବେଶ ଶାନ୍ତ ରହିବ ଏବଂ ଘରର ପରିବେଶ ଶାନ୍ତ ରହିଲେ ମାତା ଲକ୍ଷ୍ମୀଙ୍କର ନିବାସ ହେବ। ଶେଷରେ ହେଲା ଯଜ୍ଞ ଅନୁଷ୍ଠାନ କରିବା, ଘରେ ପୂଜାବିଧି କରିବା। ସୁଦଶା ବ୍ରତ ଦିନ ଯଦି ଆପଣ ଘରେ ପୂଜାବିଧି ସହିତ ଯଜ୍ଞ କରିଥାନ୍ତି, ତେବେ ଘରୁ ନକାରାତ୍ମକ ଶକ୍ତିର ବିଲୋପ ହୋଇଥାଏ ଏବଂ ଘରେ ଶୁଦ୍ଧ ବାତାବରଣ ରହିଥାଏ ଏବଂ ଏହି ଯଜ୍ଞ ଆୟୋଜନ ଯୋଗୁଁ ଆପଣଙ୍କର ଘରେ ମାତା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଏବଂ ଏହି ସମୟରେ ଆପଣ ଛୋଟ କନ୍ୟାଙ୍କୁ ଭୋଜନ ଦିଅନ୍ତୁ। ଯଦି ଆପଣ ସୁଦଶା ବ୍ରତ ଦିନ ଏହିସବୁ କାର୍ଯ୍ୟ କରୁଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।